ତାଙ୍କର କଣ୍ଟ୍ରିବ୍ୟୁସନ୍ ସେମିତି କେତେ ମୁଁ ଜମା କହିପାରିବିନି, because କେତେ ବି ମ୍ୟାଥ୍ସ ପଢ଼ିଦିଏ, କିଛି ବି କ୍ୟାଲକୁଲେସନ୍ କରିଦିଏ, ତା ଲିମିଟ୍ ତ ପାରିବିନି, କ୍ୟାଲକୁଲେସନ୍ କରି ହିଁ ପାରିବିନି। ଯଦି ଇନଫିନିଟି ବିୟଣ୍ଡରେ ବି କିଛି ଗୋଟେ ନମ୍ବର ଥିବ, ତାଙ୍କ କଣ୍ଟ୍ରିବ୍ୟୁସନ୍ ତାଠୁ ବି ବେଶୀ। ଆଣ୍ଡ ବାପା ମା ତ ବହୁତ ସପୋର୍ଟିଭ୍ ଥିଲେ ଆଣ୍ଡ ଅନଲିମିଟେଡ଼ ସପୋର୍ଟ ଦିଅନ୍ତି କେବେ ବି କିଛି ବି। ଆଣ୍ଡ ସେମାନେ କେବେ ଫୋର୍ସ କରନ୍ତିନି କି you should do this, କି ଏଇଟା କର, ଏମିତି ପଢ଼, ସେତେ ସମୟ ପଢ଼, ଏଇଟା କର। ହଁ, ସେମାନେ ଗାଇଡ଼ କରନ୍ତି କି ଆପଣ ଯେବେ ବହୁତ ଲେଜି ହେଇଯିବେ, 2-3 ଦିନ ରେଷ୍ଟରେ ପଳେଇବ କି ଟାଇମ୍ ୱେଷ୍ଟ ହେଉଛି, ସେମାନେ ସେଇ ଟାଇମ୍ରେ ଫ୍ରୁଟଫୁଲି ଆପଣଙ୍କୁ ଆଡ଼ଭାଇସ୍ କରନ୍ତି କି ଏବେ you should go back to studies କି କ'ଣ। ସେଇଟା ମୋ ପ୍ୟାରେଣ୍ଟସ୍ଙ୍କର ହାତ ବହୁତ ଅଛି ସେଥିରେ, ଠିକ୍ ଟାଇମ୍ରେ ମୋତେ ମୋଟିଭେଟ୍ କରିବା। ପ୍ଲସ୍ ଗୋଟେ ଜିନିଷ କହିବି, ଫାର୍ଷ୍ଟ ଆଟେମ୍ପ୍ଟ ପରେ ଯେଉଁ ଫେଲିୟର ଦେଖିଥିଲି, ସେଇ ଟାଇମ୍ରେ ମୁଁ କେବେ କେବେ ଏମିତି ଥାଏ କି ଆମେ ବହୁତ କମ୍ପିଟେଟିଭ୍ ହେଇଯାଉ, ତ ବାସ୍ ନିଜର ହିଁ ପରିଶ୍ରମଟା ଭଲ ଦିଶେ ଆଉ ବାକି ସବୁ କିଛି ଅନଫେୟାର ଲାଗେ। ତ ଗୋଟେ ପଏଣ୍ଟ ଆସିଥିଲା ମୋତେ ଫାର୍ଷ୍ଟ ଆଟେମ୍ପ୍ଟ ପରେ ସେମିତି ଲାଗିଥିଲା କି ମୋ ସାଙ୍ଗେ କିଛି ଗୋଟେ ଅନଫେୟାର ହେଇଛି ବୋଲି ମୋର ଲିଷ୍ଟରେ ନାଁ ଆସିନି। କିନ୍ତୁ ଦେନ୍ ଟାଇମ୍ ଦିଅନ୍ତୁ ନିଜକୁ। ମୁଁ ବାପା ମାଆଙ୍କ ସାଙ୍ଗେ କଥା ହେଲି, ଦେନ୍ ରିଅଲାଇଜ୍ କଲି ଭୁଲ କିଛିଟା ମୋର ବି ଥିଲା, ଯେଉଁଟା ରେକ୍ଟିଫିକେସନ୍ ଦରକାର ଅଛି ପ୍ରିପାରେସନ୍ରେ, ତାକୁ ଇମ୍ପ୍ରୁଭ୍ କରିବାର ଅଛି। ସେମାନେ ବହୁତ ଟାଇମ୍ ମୋ ସାଙ୍ଗେ ଏମିତି ମୋତେ ଇନ୍ସପାୟାର କଲେ, ଏନକରେଜ୍ କଲେ, ନା ତୁ କର, ଅଳ୍ପ ମାର୍କସରେ ରହିଛି ମାନେ ଆଉ ଟିକେ ଏଫର୍ଟରେ ହେଇଯିବ। ତ ଏଇ ଆଟେମ୍ପ୍ଟଟା ମୁଁ ଯେଉଁ ଦେଲି, ମାନେ ସେଇ ବାସ୍ ଆଟେମ୍ପ୍ଟ କରିବାର ହିଁ ମାନେ କଣ୍ଟ୍ରିବ୍ୟୁସନ୍ ତାଙ୍କର ବହୁତ। ସିଏ ମୋତେ ଏନକରେଜ୍ କରିଛନ୍ତି, ମୁଁ ଏକ୍ଜାମ୍ ଯାଇକି ଦେଇକି ଆସିଲି, ତ ନହେଲେ ତ ଏଇଟା ହେଇପାରିନଥାନ୍ତା। ତ ସେଥିପାଇଁ ତାଙ୍କୁ ଲକି ଚାର୍ମ ବି ଭାବେ କି ସେଇ ଡିସିଜନଟା ମୁଁ ତାଙ୍କୁ ବିଲିଭ୍ କଲି ଯେ ମୁଁ କରିପାରିବି, because ନିଜ ଉପରେ ବିଶ୍ୱାସ କେବେ କେବେ ନଥାଏ ତାଙ୍କର, କିନ୍ତୁ ବିଶ୍ୱାସଟା କେଉଁଠୁ ତ ଗୋଟେ ଥାଏ, ତାର ପ୍ରୁଫ୍ ନାହିଁ, କିନ୍ତୁ ସେମାନେ ସବୁବେଳେ କୁହନ୍ତି କି ନା ତୁ କରିପାରିବୁ, ଆଉ କିଏ କରିପାରୁ ନ କରିପାରୁ କିନ୍ତୁ ତୁ କରିବୁ। ଏଇଟା ସବୁ ପେରେଣ୍ଟସ୍ଙ୍କର ଗୋଟେ ଅନନ୍ୟାଚୁରାଲ ବିଲିଫ୍ ଥିବ, ଯାହାର ଏଭିଡେନ୍ସ ନାହିଁ, ପ୍ରୁଫ୍ ନାହିଁ। ନିଜେ ବି କେବେ ବିଶ୍ୱାସ ହୁଏନି କି ତାଙ୍କୁ କ'ଣ ପାଇଁ ମୋ ଉପରେ ଏତେ ବିଲିଭ୍ ଅଛି, ମୁଁ ଏତେ ଡିଜର୍ଭିଂ କି ନୁହଁ, କିନ୍ତୁ ତାଙ୍କର ଥାଏ। ସେମିତି ମୋର କ୍ଲୋଜ୍ ଫ୍ରେଣ୍ଡ ବି ଜଣେ ଅଛନ୍ତି, ସେମିତି ସେୟାର କରିପାରିବେ ଆପଣ, କହିପାରିବେ କି ଆଜି ଏମିତି ବେଶୀ ସମୟ ପଢ଼ା ହେଇଗଲା, ଇରିଟେସନ୍ ହେଉଛି କି ଇଏ ହେଉଛି କି ଏମିତି। କେବେ ସୋସିଆଲ ମିଡ଼ିଆରେ ଗୋଟେ ଗୋଟେ ଲାଇଫ୍ ବହୁତ ଚିକ୍ ଚିକ୍ ଦିଶେ କି ତାଙ୍କ କର୍ପୋରେଟ୍ରେ କିଏ ଗଲେ, ତାଙ୍କର ସିଏ ଏତେ ଟ୍ରିପ୍ସରେ ଯାଉଛନ୍ତି, ଏତେ ବୁଲିବାକୁ ଯାଉଛନ୍ତି। ତ ଆପଣ ସେମିତି ପ୍ରିପାରେସନ୍ ବାହାରୁ ବି ମୋ ସଜେସନ୍ କି ଗୋଟେ କ୍ଲୋଜ୍ ଫ୍ରେଣ୍ଡ କି ଦୁଇଟା କ୍ଲୋଜ୍ ଫ୍ରେଣ୍ଡ ଯାହାକୁ ଆପଣ ଟ୍ରଷ୍ଟ କରନ୍ତୁ, ସେମିତି ତାଙ୍କୁ ଇଣ୍ଟରାକ୍ଟ କରନ୍ତୁ। ସେମାନେ ଆପଣଙ୍କୁ ଲାଇଫ୍ରେ ରିଆଲିଟି ଚେକ୍ ଦିଅନ୍ତି। ଆମେ ଯେଉଁ ଭାବୁ କି ଯେଉଁ grass is greener on the other side, ମୁଁ ହିଁ କଷ୍ଟରେ ଅଛି ଆଉ ସିଏ ତ ଲାଇଫ୍ କେତେ ଏନ୍ଜୟ କରୁଛି, ତାକୁ କିଛି ପରିଶ୍ରମ କରିବାକୁ ପଡ଼ୁନି, ବହୁତ ପଇସା ପାଉଛି। କିନ୍ତୁ ନା, କର୍ପୋରେଟ୍ ଲାଇଫ୍ ବି ମୋର ସେ ସାଙ୍ଗ କର୍ପୋରେଟ୍ ଇଏରେ ହିଁ ଅଛନ୍ତି, ସିଏ ଆପଣଙ୍କୁ ରିଆଲିଟି ଚେକ୍ ଦେବେ କି ଷ୍ଟ୍ରଗଲ୍ ସବୁ ଜାଗାରେ ଅଛି, ପରିଶ୍ରମ ସବୁଠି କରିବାର ଅଛି। ଆପଣ ଇକୋନୋମିକ୍ସ ପଢ଼ନ୍ତୁ, ଫାଇନାନ୍ସ ପଢ଼ନ୍ତୁ, କିଏ ବାହାରକୁ ଯାଉଛନ୍ତି, ସେଟା ବି ଗୋଟେ ଅଲଗା ଟାଇପ୍ର ଷ୍ଟ୍ରଗଲ୍। କେହି ସେମିତି ପୁରା 24 ଆୱାର୍ସ ଖୁସିରେ ଥାଆନ୍ତି ଏମିତି ନାହିଁ। ଆମର ଅଲଗା କଷ୍ଟ, ତାଙ୍କର ଅଲଗା କଷ୍ଟ। ତ କେଉଁ ବି ଚୁଜ୍ କରିବେ ଆପଣ ଫିଲ୍ଡ, କଷ୍ଟ କରିବାକୁ ପଡ଼ିବ, ତାହେଲେ ହିଁ ରେଜଲ୍ଟ ମିଳିବ। ତ ସେଇଟା ବାସ୍ ମନେ ରଖନ୍ତୁ କି ସେମିତି କେବେ କିଛି ଇଜିଲି ତ ମିଳିବନି। ତ ମୋତେ ଆଉ ମୁଁ ଯଦି ଗୋଟେ ଜିନିଷ ଡିସାଇଡ଼୍ କରିଛି କି ଏଇଟା କଷ୍ଟ ହେବ, ଇଏ ହେବ, କଷ୍ଟ ବହୁତ ହେବ, ମୁଁ ବି ଫିଲ୍ କରିଛି। ଥରେ ଥରେ ଏତେ କଷ୍ଟ ଲାଗେ କି ଆଉ ଆଗକୁ ବଢ଼ିବାକୁ ଇଚ୍ଛା ହୁଏନି। କିନ୍ତୁ ସେଇଟା ମନେ ରଖିବେ କି ମୁଁ ଏଟା ନ କରିକି ଅଲଗା କିଛି କରିଥିଲେ ବି ମୁଁ ସେତିକି ଏଫର୍ଟ ଦେଲେ ହିଁ ସେଇ ଫିଲ୍ଡରେ ଭଲ ହେଇପାରିବି। ତ ସେଇଟା ବାସ୍ ଏଫର୍ଟ ଦେଇ ଚାଲିବେ, ଆଉ ଏଇ ଲୋକମାନେ ହିଁ ଆପଣଙ୍କୁ ସବୁବେଳେ ଇନ୍ସପାୟାର କରିବେ, ପେରେଣ୍ଟସ୍ ଆଉ ଯାହାକୁ ଆପଣ ଟ୍ରଷ୍ଟ କରନ୍ତି, କ୍ଲୋଜ୍ ଫ୍ରେଣ୍ଡ କି ବାକି ଏକ୍ସଟେଣ୍ଡେଡ଼ ଫ୍ୟାମିଲି ହେଲେ ଯିଏ ହେଲେ, ତାଙ୍କ ଉପରେ ଟ୍ରଷ୍ଟ ରଖିବେ, ଇଣ୍ଟରାକ୍ଟ କରିବେ, ମୋଟିଭେସନ୍ ଧୀରେ ଧୀରେ ବଢ଼ିବ।